ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଜାଣନ୍ତି କି କିପରି ଆପଣଙ୍କ ଫୋନ୍ ମେମୋରିରୁ ଯେକୌଣସି ଫାଇଲ୍ ବା ଆପ୍କୁ ଆପଣ ଏକ୍ସଟର୍ନାଲ୍ SD କାର୍ଡ଼କୁ କିପରି ଟ୍ରାନ୍ସଫର୍ କରିବେ? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ପରଫେକ୍ଟ। ଆପଣଙ୍କ ଫୋନ୍ ମେମୋରି ଫୁଲ୍ ହୋଇଯାଉଛି, ସେଥିପାଇଁ ଆପଣ ଚାହୁଁଛନ୍ତି ଆପଣଙ୍କର ଯେଉଁ ଏକ୍ସଟର୍ନାଲ୍ SD card ବା ମେମୋରି ଚିପ୍, ସେ ମେମୋରି ଚିପ୍କୁ ଆପଣ ଆପଣଙ୍କର ଡାଟା ସବୁ ବା ଫାଇଲ୍ ସବୁ ଟ୍ରାନ୍ସଫର୍ କରିବା ପାଇଁ, ତ ଆପଣ ଜାଣିନଥିବାରୁ କରିପାରୁନାହାନ୍ତି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଆପଣ କିପରି ସହଜ ଭାବରେ ଆପଣଙ୍କ ମେମୋରି ବା ଫୋନ୍ ମେମୋରିରୁ SD କାର୍ଡ଼କୁ ଡାଟା ବା ଫାଇଲ୍କୁ ଟ୍ରାନ୍ସଫର୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ପ୍ରଥମ କରି ଆସିଥାନ୍ତି, ନୂଆ ଆସିଥାନ୍ତି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଯିବେ। ତ ଚାଲନ୍ତୁ ଆରମ୍ଭ କରିବା। ଆପଣଙ୍କ ମୋବାଇଲରେ ଫାଇଲ୍ ମ୍ୟାନେଜର ଆପ୍କୁ ଓପନ୍ କରନ୍ତୁ। ମୁଁ ଫାଇଲ୍ ମ୍ୟାନେଜର ଆପ୍ ଓପନ୍ କଲି। ଏବେ ସ୍କ୍ରୋଲ୍ ଡାଉନ୍ କରିଯାଆନ୍ତୁ ତଳକୁ। ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଦେଖନ୍ତୁ, ତଳେ ଷ୍ଟୋରେଜ୍ ଡିଭାଇସ୍ ବୋଲି ଅପସନ୍ ଅଛି। ଷ୍ଟୋରେଜ୍ ଡିଭାଇସ୍, ଆମର ଦୁଇଟି ଷ୍ଟୋରେଜ୍ ଡିଭାଇସ୍ ଅଛି, ଗୋଟେ ଇଣ୍ଟରନାଲ୍ ଷ୍ଟୋରେଜ୍ ଡିଭାଇସ୍ ଆଉ ଗୋଟେ SD card। SD card କେଉଁଟା ନା ଯେଉଁଟା ଆମେ ଯେଉଁ ମେମୋରି ଚିପ୍ଟା ପକାଇଛେ। ଆମେ ଇଣ୍ଟରନାଲ୍ ଷ୍ଟୋରେଜ୍ରୁ ମେମୋରି ଚିପ୍କୁ ବା ଏକ୍ସଟର୍ନାଲ୍ SD କାର୍ଡ଼କୁ ଆମେ ଡାଟା ଟ୍ରାନ୍ସଫର୍ କରିବା ବା ଫାଇଲ୍ ବା ଆପ୍ ଯାହା ବି ଟ୍ରାନ୍ସଫର୍ କରିବା। ତ ଆମେ ଏହି ଇଣ୍ଟରନାଲ୍ ଷ୍ଟୋରେଜ୍ରେ ଆଗ କ୍ଲିକ୍ କରିବା। ଏଇ ଇଣ୍ଟରନାଲ୍ ଷ୍ଟୋରେଜ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲି, ଆମର ଯାହା ସବୁ ଭିଡ଼ିଓ ଫଟୋ ସବୁ ଅଛି ଏଇଠି ଦେଖାଗଲା। ଯାହା ବି ଫାଇଲ୍ ସବୁ ଆମେ ରଖିଛେ ଏଇଠି ସେ ଦେଖାଇ ଦେଉଛି। ସପୋଜ୍ ଆମେ ଏଇଠୁ ଗୋଟେ ଫାଇଲ୍ ବା ଗୋଟେ ଭିଡ଼ିଓ ଆମେ SD କାର୍ଡ଼କୁ ଟ୍ରାନ୍ସଫର୍ କରିବା ଶିଖିବା। ଦେଖନ୍ତୁ, ଏଠି ଯେଉଁ ଦୁଇ ଜଣ ପିଲା ଠିଆ ହେଇଛନ୍ତି, ଏଇ ଗୋଟାକୁ ଏଇ ଫାଇଲ୍ଟା ଆମେ SD କାର୍ଡ଼କୁ ଟ୍ରାନ୍ସଫର୍ କରିବା। କ'ଣ କରିବା? ସେଥିରେ ସିଲେକ୍ସନ୍ ଆଗ ସେଇଟାକୁ ଲଙ୍ଗ୍ ପ୍ରେସ୍ କରିବା। ମୁଁ ଲଙ୍ଗ୍ ପ୍ରେସ୍ କରିକି ରଖିଲି, ଦେଖନ୍ତୁ ଏଇଟା ସିଲେକ୍ଟ ହେଇଗଲା। ଏବେ କ'ଣ କରିବା ନା ଥ୍ରୀ ଡଟ୍କୁ ଯିବା। ଏ ଡାହାଣ ପଟେ ଦେଖନ୍ତୁ ଥ୍ରୀ ଡଟ୍, ଏ ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଥ୍ରୀ ଡଟ୍ରେ କ୍ଲିକ୍ କଲି। ଥ୍ରୀ ଡଟ୍ କ୍ଲିକ୍ କଲା ପରେ ମୁଭ୍ ଟୁ, ଏଇ ମୁଭ୍ ଟୁରେ କ୍ଲିକ୍ କରିବା। ମୁଭ୍ ଟୁରେ କ୍ଲିକ୍ କଲି, ଆମେ SD କାର୍ଡ଼କୁ ମୁଭ୍ କରିବା। ଇଣ୍ଟରନାଲ୍ ଷ୍ଟୋରେଜ୍ରୁ SD କାର୍ଡ଼କୁ ଆମେ ମୁଭ୍ କରିବା। ତ ଆମେ ଏହି ଇଣ୍ଟରନାଲ୍ ଷ୍ଟୋରେଜ୍ରୁ SD କାର୍ଡ଼କୁ ମୁଭ୍ କରିବା। ସେଥିପାଇଁ ଆମେ ଏଠି କ'ଣ କରିବା ନା SD card selection କରିବା। SD କାର୍ଡ଼ରେ କ୍ଲିକ୍ କରିବା। SD card click କଲି। ଏବେ ଦେଖନ୍ତୁ ମୁଭ୍ here, ଏଇ ମୁଭ୍ ହିୟର୍ରେ କ୍ଲିକ୍ କରିବା। ତ ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ moving one file to SD card ଲେଖା ହେଇଗଲା। ଗୋଟିଏ ଫାଇଲ୍ ଆମର SD କାର୍ଡ଼କୁ ମୁଭ୍ ହେଇଗଲା। ଏବେ ଦେଖିବା SD କାର୍ଡ଼କୁ ଏହା ଯାଇଛି ନା ନାହିଁ, ଚେକ୍ କରିବା। ଏବେ SD card check କରିବା। SD କାର୍ଡ଼ରେ କ୍ଲିକ୍ କରିକି SD card ଦେଖ, ସେଇ ଫାଇଲ୍ଟା SD କାର୍ଡ଼କୁ ଆସିଛି ନା ନାହିଁ ଦେଖ। ଏ ଯେଉଁ ଦୁଇଟି ପିଲା ଠିଆ ହେଇଥିଲେ ସେଇ ଫାଇଲ୍ଟା ଏଠି SD କାର୍ଡ଼କୁ ପଳେଇ ଆସିଛି, ଉପରେ ଅଛି। ଏଇ ଭିଡ଼ିଓଟା SD କାର୍ଡ଼କୁ ଏଠି ପଳେଇ ଆସିଛି। ତ ଏହିପରି ଭାବରେ ଆପଣମାନେ ଆପଣଙ୍କ ଫୋନ୍ରେ ଯେକୌଣସି ଭିଡ଼ିଓ ହେଉ ବା ଇମେଜ୍ ହେଉ ବା ଫଟୋ ହେଉ ବା ଯେକୌଣସି ଆପ୍, ଆପଣ ଇଣ୍ଟରନାଲ୍ ଷ୍ଟୋରେଜ୍ ଯଦି ଫୁଲ୍ ହେଇଯାଉଛି, ତେବେ ଆପଣଙ୍କର ଏଇ ଯେଉଁ ମେମୋରି ଚିପ୍କୁ ବା SD କାର୍ଡ଼କୁ ଅତି ସହଜରେ ଟ୍ରାନ୍ସଫର୍ କରିନେବେ, ଯାହାଫଳରେ କି ଆପଣଙ୍କ ମୋବାଇଲର ସ୍ପେସ୍ ବଳିକି ରହିବ ଏବଂ ଆପଣଙ୍କ ମୋବାଇଲର ପରଫର୍ମାନ୍ସ ବଢ଼ିବ, ସ୍ପିଡ଼ ହେବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ବା କିଛି ଶିକ୍ଷଣୀୟ ଜିନିଷ ମିଳିଥାଏ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ ଏବଂ ଦେଖିପାରିବେ। ଧନ୍ୟବାଦ। ବନ୍ଦେ ମାତରମ୍।